ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କୁ ଲାଗିଲା ବହୁତ ବଡ଼ ଝଟକା। ରାମ୍ ପେଲିଲେ ଚିକିଙ୍କୁ ବହୁତ ଦୂରକୁ, କହିଲେ ତୁମେ ମୋ ସାଙ୍ଗରେ ଲାଗ ନାହିଁ, ତୁମେ କିଏ ମୁଁ ଚିହ୍ନି ନାହିଁ, ତୁମେ ଏଠୁ ଦୂରେଇ ଯାଅ। ଚିକି ଯେତେବେଳେ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ, ଡକ୍ଟର କହିଲେ ରାମଙ୍କ ମେମୋରି ଲସ୍ ହେଇଯାଇଛି। ଏକଥା ଶୁଣିକି ଘର ପରିବାର ଲୋକ ବି ଆଶ୍ଚର୍ଯ୍ୟ। ଯେତେବେଳେ ଚିକି ରାମକୁ ପାଇଁ ଯେତେବେଳେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି, ଜେଜେମା ତାଙ୍କୁ ହସ୍ପିଟାଲରୁ ସିକ୍ୟୁରିଟି ଗାର୍ଡ଼କୁ କହିକି ବାହାରକୁ ବାହାର କରିଦେବା ପାଇଁ ଚାହିଁଛନ୍ତି। ସେହି ସମୟରେ ଦେବୀ ମାଆଙ୍କ ଆଶୀର୍ବାଦରୁ ସେଠାରେ ଚିକିଙ୍କ ଗୋଡ଼ ଖସି ଯାଉଛି। ଦେବୀ ମାଆଙ୍କ ତ୍ରିଶୂଳ ଆଣିକି କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ମାରିଦେବି, ତୁମେ ମୋ ଠାରୁ ଦୂରେଇ ଯାଅ, ମୁଁ ଏ ଘରର ବୋହୂ, ଏ ଘରର ଝିଅ ସିଆ, ଆଉ ଏ ଘରର ରାମଙ୍କ ଧର୍ମପତ୍ନୀ ଚିକି। ଆଉ କେବେ ବି ହେଲେ ଆପଣମାନେ ମୋ କଥାକୁ ବିଶ୍ୱାସ କରିନାହାନ୍ତି, କିନ୍ତୁ ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ରୁହି କହୁଛନ୍ତି ଯେ ତୁ ତୋର ପାଗଳାମି ଆରମ୍ଭ ହେଇଗଲା, ଦେଖ ମୁଁ ତୋତେ ଆଜି ଜମା ଛାଡ଼ିବିନି। ତାପରେ ଚିକି କହୁଛନ୍ତି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିଲେ ତୁ ଏଠାରେ ରହିପାରିବୁ ନାହିଁ। ଜେଜେମା କହୁଛନ୍ତି ତୋ କଥା ଚିତ୍କାରରେ ମୁଁ ଭାସିଯିବି ନାହିଁ, ତୋ କଥାରୁ ସବୁ ଧୋକେବାଜର ବାସ୍ନା ଆସୁଛି, ଆଉ ତୋତେ କେବେ ବି ହେଲେ ମୁଁ କ୍ଷମା କରିବିନି, ତୁ ଗୋଟେ ମିଛେଇ ଝିଅ। ଏହାପରେ ଚିକି କହୁଛନ୍ତି ମମି ସାକ୍ଷୀ ଅଛନ୍ତି, ମୂକ ସାକ୍ଷୀ, ସେ ହିଁ ଜାଣିଛନ୍ତି ପ୍ରକୃତ ସିଆ କିଏ ସେ। ଆଉ ଏହାର ଅର୍ଥ ଯେ ଜାଣିଛନ୍ତି ଇଂଲିଶ ମିଡ଼ିୟମ୍ ମୋତେ ସାଥ ଦେଇଛନ୍ତି, ସିଏ ବି ଜାଣିଛନ୍ତି ତାଙ୍କର ହୋସ୍ ନାହିଁ ଆଉ ତାଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ବି କହିପାରିବେ ମୁଁ ହିଁ ତାଙ୍କର ସିଆ ବୋଲି। ଏ କଥାକୁ ଶୁଣିକି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେହି ସମୟରେ ଡକ୍ଟର ଆସିକି ଯେତେବେଳେ ମାରିବାକୁ ଯାଉଛନ୍ତି ରୁହିଙ୍କୁ, ସେହି ସମୟରେ ଡକ୍ଟର ଆସିକି କହୁଛନ୍ତି ଯେ ରାମଙ୍କ ହୋସ ଆସିଯାଇଛି ପେସେଣ୍ଟଙ୍କର। ଚିକି ଦୌଡ଼ିକି ଯାଉଛନ୍ତି ଯେତେବେଳେ ରାମଙ୍କ ପାଖକୁ, ରାମ ତାଙ୍କୁ କହୁଛନ୍ତି ଯେ ଇଂଲିଶ ମିଡ଼ିୟମ୍ କହିକି ଯେତେବେଳେ କୁଣ୍ଢେଇ ପକାଉଛନ୍ତି, ଚିକିଙ୍କୁ ପେଲି ଦେଉଛନ୍ତି ରାମ, ଆଉ କହୁଛନ୍ତି ମୁଁ ତୁମକୁ ଚିହ୍ନି ନାହିଁ ଜେଜେମା, ମୁଁ ସିଆଙ୍କ ସହିତ ଖେଳିବାକୁ ଚାହୁଁଛି। ସମସ୍ତେ ଯେତେବେଳେ କହୁଛନ୍ତି ଆମକୁ ଚିହ୍ନି ବାବା, ଆଉ ଆଖି ଖୋଲ, ଆମେ କିଏ ସେ ଚିହ୍ନି, କିନ୍ତୁ ରାମ କାହାକୁ ନ ଚିହ୍ନି ପାରିକି ଜେଜେମାଙ୍କ ପଣତ ତଳେ ଲୁଚି ଯାଉଛନ୍ତି। ଏସବୁ ପିଲାଳିଆମି ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ସବୁଦିନ ପାଇଁ ଦୁଃଖ ପୁଣି ଫେରି ଆସିବ, ଯାହାକି ରୋହିଙ୍କର ପ୍ଲାନ୍ ଥିଲା? ଆଉ ସେ ବହୁତ ବଡ଼ ଚକ୍ରାନ୍ତ କରିଥିଲେ ଯେ ଏମିତି ଚିକିକି ହିଁ ଫସେଇବା ପାଇଁ, ଆଉ ନକଲି ସିଆର ରୋଲ୍ କରି ସେ ହିଁ ସମସ୍ତଙ୍କୁ ହାତେଇ ନେଇଥିଲେ। ଏବେ ଅସଲ ସତ କ'ଣ ପରିବାର ସାମ୍ନାକୁ ଆସିପାରିବ ଆଉ ସମସ୍ତେ ଜାଣିପାରିବେ ଚିକି ହିଁ ସିଆ ହିଁ ଦୁର୍ଗା, ଆଉ ସେ ହିଁ ଅନୁଜଙ୍କ ସବୁ ସତ କହିପାରିବେ। ରାମଙ୍କର ଏବେ ମେମୋରି ହେଲା ଲସ୍, ଆଉ ଦେବୀ ମାଆଙ୍କ ଆଶୀର୍ବାଦରୁ କେଉଁଦିନ ପୁଣି ଚିକିଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ଚିକି କ'ଣ ସମସ୍ତଙ୍କ ସାଙ୍ଗରେ ପ୍ରମାଣ କରିପାରିବେ ଯେ ସେ ହିଁ ଅସଲି ସିଆ, ଆଉ ଅନୁଜଙ୍କ ସତ କହିପାରିବେ ତାଙ୍କ ମା ଯଶୋଦା ଏଠାରେ ବି ନାହାନ୍ତି।